ଜାତୀୟ ରାଜପଥ, ଗାଡ଼ି ମୋଟର ଘୁଁ ଘାଁ କରି ଚାଲିଥାଏ ରାସ୍ତାରେ। ପୁରୀ ମୁହାଁ ପ୍ରତ୍ୟେକ ଯାନବାହନ ଯିବା ପାଇଁ ତରତର। ଆଉ ଠିକ୍ ଏହି ସମୟରେ ଅନତି ଦୂରରେ ଦେଖାଗଲେ ଗେରୁଆ ବସ୍ତ୍ରଧାରୀ କେତେଜଣ କାଉଡ଼ିଆ। ସେମାନେ କିନ୍ତୁ ଚାଲି ଚାଲି ଯାଉଥାନ୍ତି ସମସ୍ତେ। କାନ୍ଧରେ ସମସ୍ତଙ୍କର ବାହୁଙ୍ଗି ଆଉ ପାଣି ଭାର। ଖାଲି ପାଦକୁ ରାସ୍ତାରେ ଚାହିଁଥିବା ଗୋଡ଼ି ସବୁ ପାଦରେ ଫୁଟି ଯାଉଥାଏ। ତଥାପି ଖାତିର ନାହିଁ, କାହିଁକିନା ମନରେ ଭୋଳା ପ୍ରତି ଭକ୍ତିଭାବ। ତେଣୁ କିଏ ଚିନ୍ତା କରୁଛି ଗୋଡ଼ି ଦେଉଥିବା କଷ୍ଟ କଥା? ଗୋଟିଏ ଗୋଟିଏ ପାଉଲ ପକାଇ ସଅଳ ସଅଳ ଚାଲୁଥାନ୍ତି ପୁରୀ ଆଡ଼କୁ। ଲୋକନାଥ ମହାପ୍ରଭୁଙ୍କ ଲିଙ୍ଗ ଉପରେ ଜଳଲାଗି କରି ମନୋକାମନା ପୂରଣ କରିବେ। ମନରେ ଅନେକ ଆସ୍ଥା ଓ ଦୃଢ଼ ବିଶ୍ୱାସ ରଖି ଦୀର୍ଘ ଲମ୍ବା ବାଟର ଯାତ୍ରା, ସେ ପୁଣି କଟକ ମହାନଦୀ ଗଡ଼ଗଡ଼ିଆ ଘାଟରୁ ପୁରୀ ଯାତ୍ରା ଏତେ ସହଜ ନୁହେଁ। ହେଲେ ତାରି ଭିତରେ ଆମକୁ ଦେଖାଗଲା କିଛି ସ୍ତବ୍ଧ କରିଦେବା ଭଳି ଚିତ୍ର। କିଛି କଥା ବେଳେବେଳେ ଆଙ୍କି ହେଇଯାଏ ଲିଭେନି ମନରୁ। ସେଇ କାଉଡ଼ିଆ ଭିତରେ ଦେଖାଗଲେ ନିଆରା ଭକ୍ତ ଜଣେ। କାଉଡ଼ିଆ ଭକ୍ତ, କାନ୍ଧରେ ଜଳଭରା ବାହୁଙ୍ଗି ଭାର, ଦେହରେ ଗେରୁଆ ବସ୍ତ୍ର ସହିତ କାନ୍ଧରେ ଗେରୁଆ ଗାମୁଛା। ହେଲେ ଭକ୍ତ ଯୁବକ ଜଣଙ୍କର ଗୋଟିଏ ହାତ ନଥାଏ, ଅନ୍ୟ ହାତଟିର ସାହାଯ୍ୟରେ କାନ୍ଧରେ ବାହୁଙ୍ଗି ଧରି ଚାଲିପାରୁଛନ୍ତି। ପାଖକୁ ଟିକେ ଲାଗିଯାଇ ପଚାରିଲୁ, ବାବୁ, କୋଉଠୁ ଆସିଲେ, କୁଆଡ଼େ ଯାଉଛନ୍ତି, କ'ଣ ମାନସିକ ନେଇ ଯାଉଛନ୍ତି? ଯୁବକ ଜଣକ ସ୍ମିତ ହସିଦେଇ କହିଲେ, କିଛି ମାନସିକ ନାହିଁ, ଦୀର୍ଘ 8 ବର୍ଷ ହେଲା ପାଣି ଭାର ନେଇ ଯାଉଛି ଶିବଙ୍କ ପାଇଁ। କଟକ ଗଡ଼ଗଡ଼ିଆ ଘାଟରୁ ପୁରୀ ଲମ୍ବା ରାସ୍ତା ବାଟ, ସାହାରା ସାଜିଛି ଗୋଟିଏ ହାତ।
ଏଇଟା ମୋର କାମକୁ କାମ କରୁଥିଲି ମେସିନ୍।
କ'ଣ କ'ଣ?
ବିଦେଶରେ କାମ କରୁଥିଲି।
କ'ଣ ହେଇଥିଲା?
ମେସିନରେ କାମ କରୁଥିଲି, ହାତ କଟିଗଲା। ସବୁ ଠାକୁରଙ୍କ ବରାଦ, ଆମ ହାତରେ କିଛି ନାହିଁ। ଆମେ ମାତ୍ର ଠାକୁରଙ୍କୁ ଆମେ ଡାକିକି ଯାଉଛୁ।
ବାବା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ତେବେ ପରିବାରର ପ୍ରତିପୋଷଣ ପାଇଁ ବାହାରକୁ ଦାଦନ ଖଟିବାକୁ ଯାଇଥିବା ବେଳେ ମେସିନରେ କଟି ଯାଇଥିଲା ଗୋଟିଏ ହାତ। ତାପରେ ଚାଲି ଆସିଥିଲେ ନିଜ ଗାଁକୁ। ମନରେ ଥିବା ସବୁ ସ୍ୱପ୍ନ ଛାରଖାର ହେଇଯାଇଥିଲା ସେହିଦିନ, ଯେଉଁଦିନ ଶରୀରରୁ ଗୋଟେ ହାତ ଅଲଗା ହେଇଯାଇଥିଲା। ତେବେ ଭୋଳାନାଥଙ୍କୁ କିଛି ମାଗିନି, ଗୋଟିଏ ହାତ ନେଇଗଲେ ଆଉ କ'ଣ ମାଗିବି? ତାଙ୍କ କୃପାରୁ କଷ୍ଟ ହୁଏନି କି ବାଧା ଲାଗେନି। କେବଳ ପୁରୀ ଲୋକନାଥ ବାବା ନୁହେଁ, କପିଳାସ ଏବଂ ପ୍ରସିଦ୍ଧ ଶୈବପୀଠରେ ଯାଇ ଦେବଦେବ ମହାଦେବଙ୍କୁ ଜଳଲାଗି କରନ୍ତି। ମନରେ ନା ଦୁଃଖ ନା କଷ୍ଟ, ସବୁ ଇଚ୍ଛାମୟଙ୍କ ଇଚ୍ଛା କହି ଯୁବକ ଜଣକ ବାଟ କାଟି ଚାଲିଯାଆନ୍ତି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।